Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ମକର ମହୋତ୍ସବରେ ଉତ୍ସବ ମୁଖରିତ ଦ୍ୱୀପାଞ୍ଚଳ। ଲୁଣାକରାଣ୍ଡିଆ ଦ୍ୱୀପାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ତଥା ତ୍ରିକୋଣଭୂମିର ବିକାଶ ନିମନ୍ତେ ପଖଟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ଦ୍ୱୀପାଞ୍ଚଳ ମକର ମହୋତ୍ସବ ପାଳିତ ହୋଇଯାଇଛି। ଏହା ଥିଲା ଅଞ୍ଚଳର ଚତୁର୍ଥ ବାର୍ଷିକ ମକର ମହୋତ୍ସବ। ଏଥିରେ ସଭାପତି ଥିଲେ ମୃତ୍ୟୁଞ୍ଜୟ ମହାନ୍ତି ଓ ସେକ୍ରେଟାରୀ ଅମରେନ୍ଦ୍ର ରାଉତଙ୍କ ସହ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ମକର ମହୋତ୍ସବ ଆୟୋଜନ କରାଯାଇଥିଲା। ସାଧାରଣତଃ ଦ୍ୱୀପାଞ୍ଚଳର ଗମନାଗମନ, ରାସ୍ତାଘାଟ, ବିଶୁଦ୍ଧ ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇବା ମହୋତ୍ସବର ମୂଳ ଲକ୍ଷ୍ୟ ରହିଛି।
ମୁଖ୍ୟତଃ ସାର୍, କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଏ ମେଳାର? ମୁଖ୍ୟତଃ କୋଉ କାହା ଉପରେ ବେଶୀ
ଉଦ୍ଦେଶ୍ୟ ହେଉଛି, ଆମ ଅଞ୍ଚଳ ହେଉଛି ଗୋଟିଏ ଅଞ୍ଚଳ, ଅଭାବୀ ଅଞ୍ଚଳ, କାହିଁ ନାହିଁର ଅଞ୍ଚଳ। କାରଣ ଏ ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଏଠି ରାସ୍ତାଘାଟ ସବୁର ସମସ୍ୟା ରହିଛି। ଏଠି ବର୍ଷା ଦିନେ ଜଳ ପ୍ଲାବିତ ହେଇଯାଏ ଏବଂ ବନ୍ୟା ଅଞ୍ଚଳ। ତେଣୁ ସେ ଦୃଷ୍ଟିରୁ ଏ ଯେଉଁ ଗମନାଗମନ ଆଉ ଏଠି ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା, ତେଣୁ ତାକୁ ଟିକେ ପରିବର୍ତ୍ତନ କରିବା ପାଇଁ ତେଣୁ ଇଏ ମେଳାର ଆୟୋଜନ କରାଯାଇଛି। କାରଣ ଇଏ ଆମେ ଅନ୍ୟମାନଙ୍କର ସବୁ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମ ଅଞ୍ଚଳର ଯେଉଁ ରାସ୍ତାଘାଟ, ପୋଲ ବା ଏଗୁଡ଼ା ସବୁ ଶିକ୍ଷାନୁଷ୍ଠାନ ଆର ପରିବର୍ତ୍ତନ ଘଟିବ।
ମୁଖ୍ୟତଃ ଏହାର କୋଉଠି ରାଜନେତାଙ୍କର ସହଯୋଗରେ ଚାଲିଛି?
ସମସ୍ତେ ସହଯୋଗ ଏଠି କରନ୍ତି ପ୍ରାୟ। ଇଏ ତ ସବୁ ଆମ ଅଞ୍ଚଳର ଲୋକମାନେ ସହଯୋଗ କରନ୍ତି ସବୁ।
କୌଣସି ରାଜନେତା, କୌଣସି ଦଳୀୟ ରାଜନେତାଙ୍କର
ସହଯୋଗ କରନ୍ତି, ଅନ୍ୟମାନେ ସବୁ ସହଯୋଗ କରନ୍ତି। ଆଉ ଏ ତ ବିଶେଷ ଭାବରେ ଏଠି ଯେଉଁ ସମସ୍ତେ ସବୁ ଦଳକୁ ସହଯୋଗ କରନ୍ତି।
ଦୀର୍ଘ 5 ଦିନ ଧରି କଳାକାରମାନେ ନାଚ, ଗୀତ ଓ ସଙ୍ଗୀତ ପରିବେଷଣ କରି ଖୁବ୍ ଧୁମଧାମରେ ଉତ୍ସବ ପାଳନ କରିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଓ ମାର୍ଶାଘାଇ ବିଡ଼ିଓଙ୍କ ସମେତ ଅନେକ ନାମୀ ଦାମୀ କଳାକାରମାନେ ଯୋଗଦେଇ ମହୋତ୍ସବର ଆକର୍ଷଣ ବୃଦ୍ଧି କରିଥିଲେ। ସମାଜସେବୀ, ରାଜନେତା ଓ ସ୍ଥାନୀୟ ବାସିନ୍ଦାଙ୍କ ବିପୁଳ ପରିମାଣର ଅର୍ଥ ବିନିମୟରେ ଏଭଳି ଏକ ବ୍ୟୟବହୁଳ ମହୋତ୍ସବ ଆୟୋଜିତ ହୋଇପାରିଥିବାର ଅନେକ ବୁଦ୍ଧିଜୀବୀ ମତ ପୋଷଣ କରିଥିଲେ।
ତ୍ରିକୋଣଭୂମି ବିକାଶ ପରିଷଦ ସେକ୍ରେଟାରୀ।
ଆଜି ଏ ଯେଉଁ ମକର ଉତ୍ସବ ହେଉଛି, କେଉଁମାନଙ୍କ ଉଦ୍ଦେଶ୍ୟରେ, କେବେଠାରୁ ଆରମ୍ଭ ହେଲାଣି?
ଏକଟା ଦୀର୍ଘ ଆଜିକି ମିଶାଇ 4 ବର୍ଷ ଆରମ୍ଭ ହେଲାଣି। ଏଟା ଆମ ଲୁଣାକରାଣ୍ଡି ଆଇଲ୍ୟାଣ୍ଡ ଭିତରେ 13ଟି ଗାଁକୁ ନେଇକିନି ସେ ଗୋଟେ ଆଇଲ୍ୟାଣ୍ଡ ଅଛି, ତା ଭିତରେ ତ୍ରିକୋଣଭୂମି ବିକାଶ ପରିଷଦ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଏବଂ ଏରିଆର ଡେଭଲପମେଣ୍ଟ କେମିତି ହେବ, ପ୍ରଶାସନିକ ଅଧିକାରୀମାନଙ୍କୁ ଏଠି ଡକାଇ ସେ ବିଷୟରେ କରାଇକିନି ଆମେ ଆୟୋଜନ କରାଯାଉ।
କେଉଁମାନଙ୍କୁ ଡକେଇଥିଲେ ଆପଣ ପ୍ରଶାସନିକ ଅଧିକାରୀମାନଙ୍କ ଭିତରୁ? ପ୍ରଶାସନିକ ଅଧିକାରୀମାନଙ୍କ ଭିତରୁ ଆପଣ କେଉଁମାନଙ୍କୁ
ଆମେ ଜିଲ୍ଲାପାଳଙ୍କୁ ଡାକିଛୁ, ବିଡ଼ିଓ ଏବଂ PDDRDA ଏବଂ ଆମର ଲୋକାଲ ରାଜନେତା।
କୋଉ ଲୋକ ଅନୁମୋଦନରେ ହେଇଛି?
ଏଠି 200 ମେମ୍ବର ଅଛନ୍ତି ତ୍ରିକୋଣ ବିକାଶ ପରିଷଦର ଏବଂ ଆମ ତେରଖଣ୍ଡି ଗାଁରୁ କଲେକ୍ସନ୍ କରାହେଉଛି ଏବଂ କିଛି ସ୍ପନ୍ସର ମଧ୍ୟ କମ୍ପାନୀମାନଙ୍କ ଦ୍ୱାରା ଦିଆହେଇ କରାହେଉଛି। ନାଇଁ ନାଇଁ, କୌଣସି ରାଜନେତାଙ୍କ ସହଯୋଗରେ ନାହିଁ।
ଷ୍ଟଲ ମାନ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଠାରେ ହଜାର ହଜାର ଜନସମୂହ ଉପସ୍ଥିତ ହୋଇ ମହୋତ୍ସବର ଭରପୁର ମଜା ନେଇଥିଲେ।
Cool kind of guy ଯୋଉ କୁହନ୍ତି, କେମିତି କରିଥିଲ this one? Yeah, ତ ଗୋଟେ ଆମ cool
ହେଲେ ଏଠାରେ ପ୍ରଶ୍ନ ଉଠେ କି ଯେଉଁଠି ବିକାଶ ନାମରେ କରାଯାଉଛି ମହୋତ୍ସବ, ସେଠାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅନେକ ନାମୀ ଦାମୀ କଳାକାରମାନଙ୍କୁ ଆମନ୍ତ୍ରିତ କରି କେଉଁ ବିକାଶର ଗାଥା ବଢ଼ାଇବାକୁ ଚାହୁଁଛନ୍ତି, ଏହା ସାଧାରଣରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ଏ ମକର ମହୋତ୍ସବ କରିବାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ ରହିଛି?
ନଦୀ, ଦୁଇଟା ନଦୀ ହେଉଛି ଦ୍ୱୀପାଞ୍ଚଳ, ଦୁଇ ଗ୍ରାମକୁ ନେଇ ଏ ଦ୍ୱୀପାଞ୍ଚଳ ଗଠିତ। ଏଠାରେ ସବୁ ପ୍ରକାର ସମସ୍ୟା, ନଦୀର ସମସ୍ୟା, ଚାଷର ସମସ୍ୟା, ଚାଷୀର ସମସ୍ୟା, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ସବୁ ସମସ୍ୟାକୁ ନେଇ ଏ ଅଞ୍ଚଳ ଗଠିତ। ଏ ସମସ୍ୟାର ସମାଧାନ ପାଇଁ ଏକ ପରିକଳ୍ପିତ ଯୋଜନା ହେଉଛି, ତାର ରୂପରେଖ ତିଆରି ହେଇଛି ମହୋତ୍ସବ। କାରଣ ଚାଷୀ ଯେତେବେଳେ ଚାଷ କାର୍ଯ୍ୟ କରି ଚାଷ ହୁଏ, ତାର ଆମୋଦ ପାଇଁ ଗୋଟେ ମହୋତ୍ସବ ଚିନ୍ତା କରିଥାଏ। ତାକୁ ଚିନ୍ତା କରି ଏ ଅଞ୍ଚଳ ଅଧିବାସୀମାନେ ନିଷ୍ପତ୍ତି ନେଲେ ଯେ କ'ଣ କଲେ ଏ ଅଞ୍ଚଳ ଲୋକଲୋଚନକୁ ଆସିବ, ଆର ସମସ୍ୟା ଲୋକଲୋଚନକୁ ପହଞ୍ଚିବ, ଆର ସୁଦୂର ପ୍ରସାରୀ ହେବ, ସରକାରୀ ସ୍ତରରେ ହେଉ ବା ରାଜନେତାଙ୍କ ପାଖରେ ହେଉ ଏ ସମସ୍ୟା ପହଞ୍ଚିବ, ଆଉ ସମାଧାନ ବାଟ ବାହାରିବ। ଏହାକୁ ଚିନ୍ତା କରି ବହୁତ ବୁଦ୍ଧିଜୀବୀ ଯୁବକମାନେ, ଚାଷୀ ବନ୍ଧୁ, ମା ମାନେ ସମସ୍ତେ ଏ ଅଞ୍ଚଳ ତେରଖଣ୍ଡି ଗ୍ରାମର ସମସ୍ତେ ଏକଜୁଟ ହେଇ ନିଷ୍ପତ୍ତି ନେଇଥିଲେ ଯେ ମହୋତ୍ସବ କଲେ ଏ ଅଞ୍ଚଳ ଲୋକଲୋଚନ ଆସିବ, ଯାହାକି ଆମେ ପ୍ରଥମ ବର୍ଷରୁ ନେଇ ଆଜି ଚତୁର୍ଥ ବର୍ଷ ପହଞ୍ଚିଛୁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ସରକାରୀ ସ୍ତରରୁ ଆମର ବର୍ତ୍ତମାନ ଷ୍ଟଲ୍ ପଡ଼ୁଛି, ମୀନା ବଜାର, ଦୋଳି, ବିଭିନ୍ନ ପ୍ରକାର ଛୋଟା ଦୋକାନ, ଚାଟ୍ ଦୋକାନ, ବିଭିନ୍ନ ପ୍ରକାର ଶହ ଶହ ସଂଖ୍ୟାରେ ହଜାର ହଜାର ଲୋକ ସଂଖ୍ୟା ମଧ୍ୟ ସମାଗମ ହେଉଛନ୍ତି।
ମୁଖ୍ୟତଃ ମୃତ୍ୟୁଞ୍ଜୟ ବାବୁ, ଗୋଟେ କୋଶ୍ଚିନ୍ କରିବୁ, ଯେଉଁମାନଙ୍କର ଆଜି ଯେଉଁ ଆସୁଛନ୍ତି ଫିଲ୍ମ ଷ୍ଟାର, କେତେ ଟଙ୍କା ସେ ନିଅନ୍ତି?
ସେଭଳି କିଛି ପଇସା କଥା ବଡ଼ ଜିନିଷ ନୁହେଁ। ଏ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେଥିପାଇଁ ଆକର୍ଷଣ କରିବା ପାଇଁ ସିନେ ଜଗତର କଳାକାରମାନଙ୍କୁ ଆମେ ଆମନ୍ତ୍ରିତ କରିଥାଉ। ସେମାନେ ମଧ୍ୟ ସମସ୍ୟା ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ତରରେ ଆମ ସହିତ ସମ୍ପର୍କ ଅଛି, ସେମାନେ ମଧ୍ୟ ସହଯୋଗ ହାତ ବଢ଼େଇଛନ୍ତି। ସେମାନେ ମଧ୍ୟ ଆସି ଆମମାନଙ୍କ ସାହାଯ୍ୟ ସହଯୋଗ ଆଶାକୁ କାମନା କରୁଛନ୍ତି, ସମସ୍ତଙ୍କୁ ନିବେଦନ ବି କରୁଛନ୍ତି ଏଇଭଳି ଭାଇଚାରା ରହୁ, ଏ ଅଞ୍ଚଳ ଏକ ହଉ, ଏହାର ବିକାଶ ହଉ। ସେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଆସିକି ଅତିଥିମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ଅଞ୍ଚଳବାସୀଙ୍କୁ ମଧ୍ୟ ଆହ୍ୱାନ ଦେଉଛନ୍ତି ଏଇଭଳି ଏକଜୁଟ ହେଇ ଏ
ପ୍ରୋଗ୍ରାମରେ କେତେ ଟଙ୍କା ଅର୍ଥ ବିନିମୟ ହେଉଛି?
ଗାଁର 20,000 ଲୋକଙ୍କୁ ନେଇ ଏ ଅଞ୍ଚଳ, ତେଣୁ 20,000 ଲୋକଙ୍କର ସହଯୋଗରେ ଏ ଅନୁଷ୍ଠାନ ଗଠନ ହେଇଛି। ତେଣୁ ଆର୍ଥିକ ସମସ୍ୟା ଅଛି, ତଥାପି ଆମେ ଏକତ୍ରିତ ହେଇ ସମସ୍ତଙ୍କ ସହଯୋଗ ପାଇ ଏ ଅନୁଷ୍ଠାନ ଆଗେଇ ନେଇଛୁ।
ତଥାପି କେତେ ଟଙ୍କା ଖର୍ଚ୍ଚ ହୁଏ ଅନୁମାନ?
ମୋଟାମୋଟି
ଲୋକମାନଙ୍କର କିଛି ଆଲୋଚନା ଯେ କୌଣସି ଦଳର ଲୋକମାନେ ବି ସହଯୋଗ କରୁଛନ୍ତି ବୋଲି ସୂଚନା ମିଳୁଛି।
କାରଣ ଏଠି ପୁରା ଟୋଟାଲ ସମ୍ପୂର୍ଣ୍ଣ ଭାବରେ ମୁଁ ଯାହା କହିଲି, ଏ ହେଉଛି ଚାଷୀ ଭିତ୍ତିକ ଅଞ୍ଚଳ, ଚାଷ କୃଷକମାନଙ୍କ ମୁଖ୍ୟ ଚାଷ। ତେଣୁ ଏ ଚାଷୀମାନଙ୍କର ଚାଷ କାର୍ଯ୍ୟ ସରିଲା ପରେ ଗୋଟେ ଆମୋଦ ପ୍ରମୋଦ ପାଇଁ ଏ କାର୍ଯ୍ୟକ୍ରମ।
ନା, କିଛି ଲୋକ ଆଲୋଚନା କରୁଛନ୍ତି।
ମୁଷ୍ଟିମେୟ ଲୋକ ନୁହନ୍ତି, କିଛି ଆମର ଯେଉଁମାନେ ସବୁ ସରକାରୀ ଚାକିରି କରୁଥିବା ଗ୍ରାମାଞ୍ଚଳ ବାହାରେ ଥିଲେ ସହରାଞ୍ଚଳ, ସେମାନେ ମଧ୍ୟ ଆସିକି ସାହାଯ୍ୟ ହାତ ବଢ଼ାଉଛନ୍ତି। ସେମାନଙ୍କ ସହଯୋଗ ଯେ ମୁଖ୍ୟତଃ ମୁଁ କହିବି ଆମ ଏ ଅଞ୍ଚଳ ଯୁବକ ବନ୍ଧୁ ଯେ ଅମରେନ୍ଦ୍ର ରାଉତ ଏକୁ ବାବୁ ଏବଂ ତନ୍ମୟ ପରିଡ଼ା, କୃଷି ସାର୍ ଭରତ ବାବୁ, ବିଶ୍ୱ ମହାନ୍ତି, ଏମିତି ଅନେକ ଯୁବକ ବନ୍ଧୁ ଅଛନ୍ତି ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦିନରାତି ଏକ କରି ସାହାଯ୍ୟ କରୁଛନ୍ତି। ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ମାନେ ଅନୁଷ୍ଠାନଠାରୁ ଚାନ୍ଦା ଆକାରରେ ସଂଗ୍ରହ କରି ଅର୍ଥ ଏ ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ନେଇପାରିଛନ୍ତି। ମୋ ତରଫରୁ ଏ ଅଞ୍ଚଳ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ କି ଏ ଅନୁଷ୍ଠାନକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି।
ମନୋଜ କୁମାର ରାଉତ, ଅଧ୍ୟାପକ। ବେସିକାଲି ଆମର ଉଦ୍ଦେଶ୍ୟ ହେଉଛି ଗୋଟେ ମେସେଜ ଯିବା ଦରକାର, ମାନେ ଆମର ଆଇଲ୍ୟାଣ୍ଡର ମେସେଜ ଗୋଟେ ବାହାରକୁ ଯିବା ଦରକାର ସହ ଆଉ ମାନେ ପରିଚୟ ଆମର ସ୍ୱତନ୍ତ୍ର ଗୋଟେ ଆଇଲ୍ୟାଣ୍ଡର ପରିଚୟ
କିଛି ଲୋକମାନଙ୍କର ଚର୍ଚ୍ଚା ହେଉଛି ଯେ କିଛି ରାଜନେତାଙ୍କର ଆଦେହରେ ହାତ ରହୁଛି ବୋଲି।
ନାଇଁ ନାଇଁ ନାଇଁ, ଏଠି କୌଣସି ରାଜନେତାର ହାତ କୌଣସି ନାହିଁ। ଏଠି ସର୍ବସହମତି କ୍ରମେ ଏ ମକର ମହୋତ୍ସବ ସମସ୍ତଙ୍କୁ ସ୍ୱାଗତ। ଏଠି ରାଜନୀତି କୌଣସି ମତେ ଏଠି ମକର ମହୋତ୍ସବ ନାହିଁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.